ମୋ ନାଁ ହେଉଛି ଖଗେଶ୍ୱର ବଳ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ମୁଁ ହେଉଛି ଉପସଭାପତି। ତେଣୁ ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି, ସେ କଥାଟା ପଚାରିଲେ ହୁଏତ ମୁଁ ଆପଣଙ୍କୁ
ସାର୍, ଦେଖନ୍ତୁ, ଆପଣ ଏମିତି ଅନେକ ଅଭିଯାନ ହେଉଛି, କିନ୍ତୁ ଲୋକମାନଙ୍କ ଭିତରେ ସଚେତନତା ଏପର୍ଯ୍ୟନ୍ତ ଜାଗ୍ରତ ହେଉନାହିଁ। ପ୍ରତ୍ୟେକ ଦିନ ମଦ ମୃତ୍ୟୁ ବଢୁଛି। ଆଉ ଯୋଉ କଥା ସାର୍ କହିଲେ, ସବୁରି ମୂଳରେ ମଦ ହିଁ ରହୁଛି। ଆକ୍ସିଡେଣ୍ଟ ହଉ, ଧର୍ଷଣ ହଉ, ଆପଣ ଯଦି ସବୁ ପୁରା ଭଲସେ ଯାଞ୍ଚ କରିବେ, ମୂଳରେ ସେ ମଦ ହିଁ ଥିବ।
ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ? ଭାଇ ଆମର କହୁଥିଲେ, ସେଇଠି କହିଲେ ଯେ ଜାଣିପାରୁନାହାନ୍ତି। ନା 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 ନା, ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ? ସମସ୍ତେ ଜାଣିଛନ୍ତି, ମଦଜନିତ, ନିଶାଜନିତ ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ, ସାରା ବିଶ୍ୱରେ ଯେଉଁ ଅପକର୍ମମାନ ଘଟୁଛି, ସେଥିପାଇଁ ଏକମାତ୍ର ଦାୟୀ ହେଉଛି ଆମର ବ୍ୟବସ୍ଥା। ଏ ବ୍ୟବସ୍ଥା ଯେଉଁଦିନ ପରିବର୍ତ୍ତନ ହେବ, ସେଇଦିନ ଆପଣ ଜାଣିବେ ଯେ ଏ ଦେଶ ସ୍ୱାଧୀନ ହେଲା। ଏକଥା ମୁଁ କହୁନି, ଏକଥା ମହାତ୍ମା ଗାନ୍ଧୀ, ଦେଶର ଜାତିର ଜନକ ମହାତ୍ମା ଗାନ୍ଧୀ, ଏଇ ସାମ୍ବାଦିକମାନେ ପଚାରିଥିଲେ, ସେ ସେଇ କଥା କହିଥିଲେ। ଯେଉଁଦିନ ରାତି 12ଟା ବେଳେ, ରାତି ଅଧରେ ଜଣେ ଯୁବତୀ ନାରୀ ଏକୁଟିଆ ଯଦି ରାଜରାସ୍ତାରେ ଚାଲିକି ଯାଇପାରିଲା, ତାହେଲେ ସେଇଦିନ ଜାଣିବେ ଯେ ଦେଶ ସ୍ୱାଧୀନ ହେଲା। ଆଜି ପର୍ଯ୍ୟନ୍ତ ଆପଣମାନେ ସାମ୍ବାଦିକମାନେ, ଆପଣମାନେ ରିପୋର୍ଟର, ଆପଣ ରିପୋର୍ଟ ସଂଗ୍ରହ କରୁଛନ୍ତି, ସତ ରିପୋର୍ଟ ସଂଗ୍ରହ କରୁଛନ୍ତି, କିନ୍ତୁ ଯେତେବେଳେ ଯାଇକି ପ୍ରସାରଣ କରାଯାଉଛି, ସେତେବେଳେ ତାର ଉଲ୍ଟି ଯାଉଛି। ସତ ନା ମିଛ କଥା, ଏକଥା ଆପଣଙ୍କ ମୁହଁରେ ମୁଁ ସ୍ୱୀକୃତି ନେବା ପାଇଁ ଚାହୁଁଛି। କ'ଣ ପାଇଁ ଏ ବ୍ୟବସ୍ଥାପକମାନେ ଯେଉଁ ପ୍ରତିଶ୍ରୁତି ଦେଇ ଆଜିର ଦୀର୍ଘ ଦିନର ସରକାରକୁ ବିତାଡ଼ିତ କରି ଏ ସରକାରକୁ ଆଣିଥିଲେ, ଜନତା ଆଣିଥିଲେ, ଜନତା ଜନାର୍ଦ୍ଦନ ଜନତା ଯେତେବେଳେ ଆଣିଥିଲେ, ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାରକୁ ଆସିଲେ ନିଶ୍ଚିତ ଭାବରେ ଏ ରାଜ୍ୟରେ ମଦମୁକ୍ତ କରିବୁ, ନିଶାମୁକ୍ତ କରିବୁ। କିନ୍ତୁ 15 ମାସ ଘଟିଗଲାଣି ତାଙ୍କର ସରକାର କରିବାର। ଆମେ ବହୁତ ବାର ସରକାରକୁ ନିବେଦନ କରିଛୁ, ଜଣେଇଛୁ, ଦାବିପତ୍ର ଦେଇଛୁ, ଧାରଣା ଦେଇଛୁ, ସମସ୍ତ ପ୍ରକାର କାର୍ଯ୍ୟ କଲା ପରେ ମଧ୍ୟ ଏ ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ? ତାର କଥାର ସାରତତ୍ତ୍ୱ ହେଉଛି ଏତିକି। ଏମାନେ ଜାଣିଛନ୍ତି, ମଦକୁ ବନ୍ଦ କରିଦେଲେ, ଆଜି ଆପଣମାନେ କୁହନ୍ତୁ, ଯେଉଁ ଚତୁର୍ଥ ସ୍ତମ୍ଭ, ବ୍ୟବସ୍ଥାପକ, ପରିଚାରକ, ଜୁଡ଼ିସିଆଲ ଏବଂ ସାମ୍ବାଦିକ, କାହାରି ପାଖରେ ସତ୍ୟତା ଅଛି? କାହାରି ପାଖରେ ସତ୍ୟତା ଅଛି? ଆପଣ ଯେଉଁ ସତ କଥାଟିଏ ନେବେ, ସେଠି ଯେଉଁ ସାମ୍ବାଦିକ ଅଛନ୍ତି, ଯେଉଁ ସମ୍ବାଦ ପ୍ରସାରର ଯେଉଁ ମୁଖ୍ୟମାନେ, ସେମାନେ ଗୋଟେ ରାଜନୀତି ଦଳରେ ସମ୍ପୃକ୍ତ ହେଇଥିବେ। ସେତେବେଳେ ଆପଣଙ୍କ କଥାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇକି ତାଙ୍କ ନିଜସ୍ୱ ଇଚ୍ଛାରେ ସେମାନେ ପରିବେଷଣ କରୁଛନ୍ତି। କେମିତି ଦେଶର, କେମିତି ଜନତାର ମଙ୍ଗଳ ହେବ? ଜନତାର ମଙ୍ଗଳ ହେବା ପାଇଁ ଆମେ ବିଦେଶୀକୁ ତଡ଼ି ଦେଇଥିଲେ ଏବଂ ଏଇଥିପାଇଁ କହିଥିଲେ, ସୁଭାଷ ବୋଷ କହିଥିଲେ କ'ଣ? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି। କିନ୍ତୁ ଗାନ୍ଧୀ କହିଥିଲେ କ'ଣ? ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିକି ବିଦେଶୀକି ତଡ଼ିଦେବୁ। ଗାନ୍ଧୀଙ୍କ କଥାରେ ବିଦେଶୀ ଯାଇନାହାନ୍ତି, ସୁଭାଷ ବୋଷଙ୍କ କଥାରେ ବିଦେଶୀ ଯାଇଛନ୍ତି। ସୁଭାଷ ବୋଷ ଯେତେବେଳେ ଯାଇକି ହିଟଲର ସାଥିରେ ସମ୍ବନ୍ଧ କଲେ, ସେତେବେଳେ ଗାନ୍ଧୀ କହିଲେ କ'ଣ? ମୋର ଅସ୍ତିତ୍ୱ ଟଳମଳ ହେଇଯିବ, ମୋର ଯେଉଁ ବଡ଼ପଣଟା ଅସ୍ତିତ୍ୱ ଟଳମଳ ହେଇଯିବ। ମୁଁ ଗାନ୍ଧୀକି ଭର୍ତ୍ସନା କରିକି କହୁନାହିଁ। ସିଏ ଯଦି ଯାଇ ହିଟଲରଙ୍କ ସାଥିର ନେଗୋସିଏସନ୍ ନ କରିଥାନ୍ତେ, ଇଂରେଜମାନେ ଭାରତ ଛାଡ଼ି ନଥାନ୍ତେ। ଭାରତମାନେ ଦେଖିଲେ ଆଉ ଭାରତୀୟମାନଙ୍କ ପାଖର ଆମର ପ୍ରଭୁତ୍ୱ ଚଳିବ ନାହିଁ, ତେଣୁ କରିକି ସେ ସ୍ୱଇଚ୍ଛାରେ ଛାଡ଼ିକି ଚାଲିଗଲେ। କିନ୍ତୁ ଗଲେ କ'ଣ ହେବ? ଟେକି ଦେଇଗଲେ ଏଇ ଲୁଟେରା, ଖଣ୍ଟେରା, ଡକାୟତ, ଚୋର, ଖଣ୍ଟମାନଙ୍କ ହାତରେ ଦେଶକୁ। ଆଜି ଦେଶର ଅବସ୍ଥା କ'ଣ ହେଉଛି? କେବଳ ମାତ୍ର ଭାଇ ଯେଉଁ କହୁଥିଲେ, ଏ ଦେଶର ଏକମାତ୍ର ନିଶାକୁ ବନ୍ଦ କରିଦେଲେ ଦେଶର ସୁଶାସନ ଆସିଯିବ, ଦେଶର ଶୃଙ୍ଖଳା ଆସିଯିବ, ଦେଶର ସର୍ବ ପ୍ରକାର ସମସ୍ତ ନାରୀ ନିର୍ଯାତନା ଠାରୁ ଆରମ୍ଭ କରିକି।
ଶୋଷଣ କଷଣ ସବୁ ଦୂର ହେଇଯିବ ନିଶାକୁ ବନ୍ଦ କରିଦେଲେ। ଏକଥା କ'ଣ ଜାଣିନାହାନ୍ତି ସରକାର? ଏ କିଛି ଦିନ ଆଗରୁ ଏଇ ସରକାରର ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କ ସାଥିରେ ଆମେ ଭେଟିଥିଲୁ। ସିଏ ବି କହିଥିଲେ ଭଲ କାମ, ନିଶ୍ଚିତ ଭାବରେ ଆମେ ଯଦି କ୍ଷମତାକୁ ଆସିବୁ, ଏକୁ ପ୍ରଥମ କାମ ହେଉଛି ଆମର ଏ କାର୍ଯ୍ୟ କରିବୁ, ମଦକୁ ବନ୍ଦ କରିବୁ, ନିଶାକୁ ବନ୍ଦ କରିବୁ ଓଡ଼ିଶାରୁ। କିନ୍ତୁ 15 ମାସ ତ ବିତିଗଲା, ଆଗକୁ ପୁଣି ନିର୍ବାଚନ। ଇଏ କେମିତି ଚୌକି ବଞ୍ଚେଇ ରଖିବେ ସେଇ ଚିନ୍ତାରେ ଅଛନ୍ତି। କେମିତି ଲୋଟ କରିକି ନେଇକି ପୁଞ୍ଜି ନିଜ ଦଳୀୟ ଏବଂ ନିଜର ଭରପୁର କରିବେ ସେଇ ଚିନ୍ତାରେ ସବୁ ରାଜନେତାମାନେ ଅଛନ୍ତି। ସେଥିରୁ ଇଏ ଆଉ ବା କେଉଁଠି ବାଦ ଯିବେ? ତେଣୁ ଯଦି ଭଲ ସରକାର ହୁଅନ୍ତି, ଭଲ କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ଜନତା ତାଙ୍କୁ ହିଁ ଚୁଜ୍ କରିବେ ଆଗାମୀ ଦିନରେ, ଯଦି ନିଶାକୁ ବନ୍ଦ କରନ୍ତି। ନିଶା ବନ୍ଦ ନ କରିଲେ ଆଗାମୀ ଦିନର ତାଙ୍କର ଆଉ ସ୍ଥିତି ଆସ୍ଥା ରହିବ ନାହିଁ। ଏକଥାଟା ଜାଣିବା ଦରକାର। ଆଜି ପବିତ୍ର ଦିନ ଅଗଷ୍ଟ 15, ଏ ଦେଶ ସ୍ୱାଧୀନ ହେବାର 79 ବର୍ଷ ହେଇଗଲା, କିନ୍ତୁ ଜନତା ଆଜି ଯେଉଁ ଦୁର୍ଭିକ୍ଷରେ ଅଛନ୍ତି, ଯେଉଁ ଦୁର୍ଦିନରେ ଅଛନ୍ତି, ତାକୁ ଜାଣିବା ଦରକାର। ସରକାର ଜାଣିବା ଦରକାର, ବ୍ୟବସ୍ଥା ଜାଣିବା, ବ୍ୟବସ୍ଥାପକ ଜାଣିବା ଦରକାର, ଯେଉଁମାନେ ପରିଚାରକ ସେମାନେ ଜାଣିବା ଦରକାର ଏବଂ ଜୁଡ଼ିସିଆଲ ଜାଣିବା ଦରକାର, ସାମ୍ବାଦିକମାନେ ଜାଣିବା ଦରକାର। ଏକୁ ଯଦି ନ ଜାଣିପାରନ୍ତି, ଆଗାମୀ ଦିନରେ ବିପ୍ଳବ, ବିପ୍ଳବ, ବିପ୍ଳବ ହିଁ ହେବ। ବିପ୍ଳବ ଦ୍ୱାରା ସମସ୍ତ କଥା ସମାଧାନ ହେଇପାରିବ। ଯଦି ବିପ୍ଳବକୁ ଏମାନେ ଏଡ଼େଇ ଦେବା ପାଇଁ ଚାହାନ୍ତି, ପ୍ରଥମ କାମ ତାଙ୍କର ହେଉଛି ନିଶା ମଦକୁ ପ୍ରଥମ ବନ୍ଦ କରିବା ଦରକାର। ମଦ ବନ୍ଦ ନ କରିଲେ ଏ ଦେଶର ସୁଶାସନ ଆସିପାରିବ ନାହିଁ, ଲୋକଙ୍କର ସମୃଦ୍ଧି ହେଇପାରିବ ନାହିଁ, ଦେଶର ବିକାଶ ହେଇପାରିବ ନାହିଁ, ରାଜ୍ୟରେ ବିକାଶ ହେଇପାରିବ ନାହିଁ। ମିଛ ମିଛ ଡିଣ୍ଡିମ ବାଡ଼ିକି ବାଡ଼େଇ ବାଡ଼େଇ ଆଜି ଜନତାଙ୍କୁ ଯେଉଁ ପ୍ରକାର ଭାବରେ ଏମାନେ ଭାଷଣ ମାଧ୍ୟମରେ ଦେଉଛନ୍ତି, ପେଟରେ ଦାନା ନାହିଁ, ଜନତା ପେଟରେ ଦାନା ନାହିଁ। ଆଜି ମୁଁ ଯଦି ଏଇ ପ୍ରକାର ଡ୍ରେସଟେ ପିନ୍ଧିଛି, କାଲି ସେ ରିକ୍ସା ଚଳାଉଥିବା ଲୋକ ସେ ପିନ୍ଧିବା ଦରକାର। ଆମେ ଏଇଆ ହିଁ ଚାହୁଁ। ଆମେ ଚାହୁଁ ଦେଶ ଯଦି ସ୍ୱାଧୀନ ହେଇଛି, ଆମେ ଯଦି ସରକାର ଚୁଜ୍ କରୁଛୁ, ତମେ ଆମ କଥାକୁ ଶୁଣ, ଆମଠାରୁ ବାର୍ତ୍ତା ନିଅ ଏବଂ ମିଳିମିଶିକି ସମାଜର ସେବା କରୁଥିବା ଲୋକଙ୍କ ଠାରୁ ବାର୍ତ୍ତା ନେବା ଦରକାର। ଜଣେ ସାମ୍ବାଦିକ ରିପୋର୍ଟ ନେଉଥିବା ଲୋକ ତାଠାରୁ ବାର୍ତ୍ତା, ତାଠାରୁ ପରାମର୍ଶ ନେବା ଦରକାର, କିନ୍ତୁ ମାଲିକ ଠାରୁ ପରାମର୍ଶ ନେଇ ତମେ ଯେଉଁ ପୁଞ୍ଜିପତି ଶାସନ ଚାଲୁ କରିବା ପାଇଁ ଚାହୁଁଛ, ଆଗାମୀ ଦିନରେ ଭାଙ୍ଗି ପଡ଼ିବ, ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।